ରାଜାଙ୍କ ପ୍ରାସାଦ ନିକଟରେ ଏକ ବିରାଟ ଗଛ ଥିଲା। ଏହି ଗଛରେ ଗୋଟିଏ ଶୁଆ ଏବଂ ତା ପତ୍ନୀ ରହୁଥିଲେ ଏବଂ ସେହି ଗଛ ତଳେ ଏକ ବିରାଟ ଅଜଗର ସାପ ରହୁଥିଲା। ଶୁଆ ଏବଂ ତା ପତ୍ନୀ ଏହି ବିଷୟରେ ଭଲ ଭାବରେ ଜାଣିଥିଲେ। ପ୍ରତିଦିନ ସେମାନେ ଖାଦ୍ୟ ସନ୍ଧାନରେ ଉଡ଼ି ଯାଉଥିଲେ ଏବଂ ସନ୍ଧ୍ୟା ହେଲେ ବସାକୁ ଫେରି ଆସୁଥିଲେ। ଦିନେ ଶୁଆଟିର ପତ୍ନୀ ନିଜ ବସାରେ ଦୁଇଟି ଅଣ୍ଡା ଦେଲା। ଯେତେବେଳେ ଉଭୟେ ଖାଦ୍ୟ ଖୋଜିବା ପରେ ସନ୍ଧ୍ୟାରେ ଫେରିଆସିଲେ, ସେମାନେ ଦେଖିଲେ ଯେ ସେମାନଙ୍କର ଅଣ୍ଡା ନିଖୋଜ ଅଛି। ସେମାନେ ସଙ୍ଗେ ସଙ୍ଗେ ବୁଝିପାରିଲେ ଯେ ସେମାନଙ୍କର ଅଣ୍ଡା ଅଜଗର ଖାଇଦେଇଛି। ସେମାନେ ଦୁଃଖର ସହିତ ଏହାକୁ ତାଙ୍କ ଭାଗ୍ୟ ଭାବରେ ଗ୍ରହଣ କଲେ ଏବଂ ପୁନର୍ବାର ସାଧାରଣ ଜୀବନଯାପନ କରିବାକୁ ଲାଗିଲେ। ଦିନ ପରେ ଶୁଆଟିର ପତ୍ନୀ ପୁଣି ଅଣ୍ଡା ଦେଲା, କିନ୍ତୁ ଏଥର ମଧ୍ୟ ସମାନ ଘଟଣା ଘଟିଲା। ଅଜଗର ପୁଣି ସେମାନଙ୍କର ଅଣ୍ଡା ଖାଇଦେଲା। ଏଥର ଶୁଆଟି ବହୁତ ରାଗିଗଲା। ସେ ଭାବିଲା, ବର୍ତ୍ତମାନ ଏହି ଅଜଗରକୁ ଏକ ଶିକ୍ଷା ଶିଖାଇବାକୁ ପଡ଼ିବ। ପରଦିନ ଶୁଆଟି ସିଧା ରାଜାଙ୍କ ପ୍ରାସାଦକୁ ଉଡ଼ିଗଲା। ସେଠାରେ ସେ ରାଣୀଙ୍କର ଏକ ମୂଲ୍ୟବାନ ହାରକୁ ଦେଖି ନିଜ ଥଣ୍ଟରେ ଧରି ନେଇଗଲା। ରାଜପ୍ରାସାଦର କର୍ମଚାରୀମାନେ ଚୋରି କରି ନେଇଗଲା କହି ତାକୁ ଗୋଡ଼ାଇବାକୁ ଆରମ୍ଭ କଲେ। ଶୁଆଟି ଶୀଘ୍ର ଉଡ଼ିଯାଇ ଅଜଗର ଗର୍ତ୍ତରେ ହାରଟିକୁ ପକାଇଦେଲା। ଏହାପରେ ସେ ଏକ ନିରାପଦ ଦୂରତାରେ ବସି ଦେଖିଲା। ସେବକମାନେ ହାର ପାଖରେ ପହଞ୍ଚିବା ପରେ ଦେଖିଲେ ଯେ ହାରଟି ଅଜଗରର ଗର୍ତ୍ତ ନିକଟରେ ପଡ଼ିଛି। ଏହା ଦେଖି ସେମାନେ ଭୟଭୀତ ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ଅନ୍ୟ ସେବକମାନଙ୍କୁ ଡାକିଲେ। ସେବକମାନେ ସେଠାରେ ପହଞ୍ଚି ଅଜଗରକୁ ଦେଖି ତାକୁ ହତ୍ୟା କରିଦେଲେ। ତାପରେ ସେ ହାରଟିକୁ ରାଜପ୍ରାସାଦକୁ ଫେରାଇ ନେଲେ। ଏହିପରି ଶୁଆଟି ତାର ବୁଦ୍ଧି ସହିତ ତାଙ୍କର ସବୁଠୁ ବଡ଼ ସମସ୍ୟାର ସମାଧାନ କଲା। ଏଥିରୁ ଆମକୁ ଶିଖିବାକୁ ମିଳିଲା ଯେ ଜୀବନରେ ଯେତେ ବଡ଼ ସମସ୍ୟା ଆସେ ନା କାହିଁକି, ଯଦି ଆପଣ ଧୈର୍ଯ୍ୟ ଏବଂ ଚତୁରତାର ସହିତ କାମ କରନ୍ତି, ତେବେ ପ୍ରତ୍ୟେକ ସମସ୍ୟାର ସମାଧାନ ସମ୍ଭବ ହୋଇପାରେ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ ରାଧେ ରାଧେ ଲେଖିବାକୁ ଭୁଲନ୍ତୁ ନାହିଁ।